ଚୀନକୁ ଚେତାବନୀ, ଲଦାଖରେ ସମରାଭ୍ୟାସ। ପୂର୍ବ ଲଦାଖରେ ବଡ଼ ଧରଣର ସମରାଭ୍ୟାସ ଚଳାଇଛି ଆର୍ମି। ସିନ୍ଧୁ ନଦୀ କୂଳରେ ଏହି ସମରାଭ୍ୟାସ ଜାରି ରହିଛି। ଅତ୍ୟାଧୁନିକ ଟ୍ୟାଙ୍କ, ସାଞ୍ଜୁଆ ଯାନ ମଧ୍ୟ ସାମିଲ ଅଛି। ଅତ୍ୟାଧୁନିକ T-90, T-72 tank ଏଥିରେ ସାମିଲ ହୋଇଛି। ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ରହିଛି ଏହି ସ୍ଥାନ, ଯେଉଁଠାରେ ଭାରତୀୟ ସେନା ନିଜର ପରାକ୍ରମ ଦେଖାଉଛି।
ଲଦାଖରେ ଭାରତୀୟ ସେନାର ରଣହୁଙ୍କାର। ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ସିନ୍ଧୁ ନଦୀ କୂଳରେ ବଡ଼ ସମରାଭ୍ୟାସ। ଅତ୍ୟାଧୁନିକ ଟ୍ୟାଙ୍କ ସହ ସେନାର ଅଭ୍ୟାସ। ସାହସ ଓ ବୀରତ୍ୱର ପ୍ରତୀକ ଭାରତୀୟ ସେନା ସବୁବେଳେ ଆଲର୍ଟ, ସବୁ ସମୟରେ ସଜାଗ। କାରଣ ଯୁଦ୍ଧ ହେଲେ ପ୍ରସ୍ତୁତି ପାଇଁ ବେଶୀ ସମୟ ମିଳେନି। ତେଣୁ ସବୁବେଳେ ସତର୍କ ଏବଂ ସଜାଗ ରହିବା ଜରୁରୀ, ଯାହାକୁ ଭଲ ଭାବେ ଜାଣିଛି ଆମ ସେନା। ଖାସ୍ ସେଇଥିପାଇଁ ତ ଦେଖନ୍ତୁ କିଭଳି ଲଦାଖ ସୀମାରେ ଅଭ୍ୟାସ କରୁଛି ଆମ ସେନା। ପୂର୍ବ ଲଦାଖରେ ବଡ଼ ସମରାଭ୍ୟାସ। ସିନ୍ଧୁ ନଦୀ ପାର କରିବାକୁ ପ୍ରାକ୍ଟିସ। ଏଣିକି ଶତ୍ରୁଙ୍କ ଠିକଣାରେ ହେବ ଆଟାକ୍। ପୂର୍ବ ଲଦାଖରେ ଏହି ବଡ଼ ସମରାଭ୍ୟାସରେ ଅତ୍ୟାଧୁନିକ ଟ୍ୟାଙ୍କ ସହ ଅନ୍ୟ ଅସ୍ତ୍ରଶସ୍ତ୍ରକୁ ନେଇ ଯବାନମାନେ କରିଛନ୍ତି ବଡ଼ ଅଭ୍ୟାସ। ବିଶେଷ କରି ଏହି ଶକ୍ତିଶାଳୀ ଟ୍ୟାଙ୍କକୁ ଧରି କେମିତି ସିନ୍ଧୁ ନଦୀ ପାର କରିହେବ, ତାକୁ ନେଇ କରିଛନ୍ତି ଅଭ୍ୟାସ। ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସିନ୍ଧୁ ନଦୀ ପାକିସ୍ତାନରେ ପ୍ରବେଶ କରିବା ପୂର୍ବରୁ ଲଦାଖ ସେକ୍ଟର ମାଧ୍ୟମରେ ଚୀନ ସେନା ଦ୍ୱାରା ନିୟନ୍ତ୍ରିତ ତିବ୍ବତୀୟ ସେକ୍ଟରରେ ପ୍ରବାହିତ। ଅଚାନକ ପରିସ୍ଥିତିରେ ମୁକାବିଲା ପାଇଁ ଅଭ୍ୟାସ। ସେନା ଅଧିକାରୀଙ୍କ ସୂଚନା ଅନୁସାରେ ଅଚାନକ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିଭଳି ମୁକାବିଲା କରାଯିବ ସେ ନେଇ ଅଭ୍ୟାସ କରୁଛି ଭାରତୀୟ ସେନା। ବିଶେଷ କରି ସୀମାର ଯେଉଁ ମାର୍ଗ ଦେଇ ଭାରତୀୟ ସୀମାରେ ଅନୁପ୍ରବେଶ ବଢ଼ିବାର ଆଶଙ୍କା ରହିଛି, ସେଠାରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ପ୍ରସ୍ତୁତି ଚଳାଇଛି ସେନା। ଆପଣ ଜାଣି ରଖନ୍ତୁ, 16,000 ଫୁଟ ଉପରେ ବହୁ ସଂଖ୍ୟାରେ ଟ୍ୟାଙ୍କ ପରିଚାଳନା କରିବାରେ ଯେଉଁ କେତୋଟି ଦେଶ ପାଖରେ ସାମର୍ଥ୍ୟ ରହିଛି, ସେଥିରେ ସାମିଲ ରହିଛି ଭାରତୀୟ ସେନା। କାହିଁକି ଗୁରୁତ୍ୱପୂର୍ଣ୍ଣ ପୂର୍ବ ଲଦାଖ? ଯେବେଠୁ ଚୀନ ସେନା ନିଜର ଅଭ୍ୟାସ ସୈନିକଙ୍କୁ ହଟାଇ ପୂର୍ବ ଲଦାଖରେ ଆକ୍ରମଣାତ୍ମକ ମନୋଭାବ ଆପଣାଇଛି, ତାହାକୁ ନେଇ ଆଲର୍ଟ ରହିଛି ଭାରତ। ପୂର୍ବ ଲଦାଖ ସେକ୍ଟରରେ ଟ୍ୟାଙ୍କ ସହ ଲଢୁଆ ବିମାନକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଏହା ଜାଣି ରଖିବା ଉଚିତ ଯେ ଲଦାଖରେ ଏମିତି ଅନେକ ଉପତ୍ୟକା ରହିଛି, ଯେଉଁଠି ଟ୍ୟାଙ୍କ ମାଧ୍ୟମରେ ଯୁଦ୍ଧ ସମ୍ଭବ। ପୂର୍ବରୁ ପାକିସ୍ତାନ ସୀମା ପାଖରେ ପଞ୍ଜାବ ସେକ୍ଟରରେ ଏଭଳି ଅଭ୍ୟାସ କରୁଥିଲା ଭାରତୀୟ ସେନା। ଏହା ପୂର୍ବରୁ କେବଳ ମଇଦାନ ଏବଂ ମରୁଭୂମି ଇଲାକାରେ ଟ୍ୟାଙ୍କ ଯୁଦ୍ଧ ହୋଇପାରିବ ବୋଲି କୁହାଯାଉଥିଲା। ହେଲେ ସମୟ ସହ ବଦଳି ଯାଇଛି ଚିତ୍ର। ଏଣିକି ଅତ୍ୟାଧୁନିକ ଟ୍ୟାଙ୍କ ସହ ସମୁଦ୍ର ପତନଠାରୁ 16,000 ଫୁଟ ଉପରେ ମଧ୍ୟ ଲଢ଼ିପାରିବ ଭାରତ। କେବଳ ସେତିକି ନୁହେଁ, ଯେକୌଣସି ପରିସ୍ଥିତିରେ ଶତ୍ରୁଙ୍କୁ ଦେଇପାରିବ ମୁହଁତୋଡ଼ ଜବାବ। ଭାରତୀୟ ସେନା ମଧ୍ୟ ସମରାଭ୍ୟାସ ମାଧ୍ୟମରେ ଜଣାଇ ଦେଇଛି, ଭାରତୀୟ ସେନା ସହ ପଙ୍ଗା ନେଲେ ପଡ଼ିବ ମହଙ୍ଗା। କାରଣ ନୂଆ ଭାରତ ଯେତିକି ମଜବୁତ, ସେତିକି ଶକ୍ତିଶାଳୀ। Bureau report, News 18 Odia.